ହେ ଦେବୀ ମା, ସେ ମାୟାକୁ ଆମ ଘରୁ ବାହାର କରିବାରେ ମୋତେ ସାହାଯ୍ୟ କର, ମୋତେ ରାସ୍ତା ଦେଖାଅ ମା।
ସାଙ୍ଗ, ସାଙ୍ଗ, ଜଲ୍ଦି ଚାଲ। ସେ ଡାହାଣୀ ମାୟା ଚନ୍ଦନକୁ ଯାଦୁ କରି ନିଜର ବଶ କରିବାକୁ ଯାଉଛି।
କ'ଣ କହିଲ ବଜରଙ୍ଗୀ? ଚାଲ, ଜଲ୍ଦି ଯିବା, ଚାଲ।
ଆସ ଆସ।
ସୁରେଶ ଅଙ୍କଲ, ମୁଁ 2016ର ରିପୋର୍ଟ ଦେଖିବା ପାଇଁ ଚାହୁଁଛି, ଯେଉଁଟା ସମୀର ଡିଲ୍ କରିଥିଲା।
ସେ ଲୁଚେଇକି ଡିଲ୍ କରୁଥିଲା, ଆଉ ତା ଅଜଣା ଆକାଉଣ୍ଟରେ ସେସବୁ ଟଙ୍କା ଗୁଡ଼ିକ ଅଛି।
ମୋର ତାର ଡିଟେଲ୍ସ ଦରକାର।
କିନ୍ତୁ ଏସବୁ ବିଷୟରେ ମୋତେ ସେ କିଛି ଜଣେଇନି ଚନ୍ଦନ।
ଆରେ ମୁଁ ଆପଣଙ୍କୁ କେତେ ଥର କହିବି ଯେ କି ମୋତେ ସେସବୁର ଡିଟେଲ୍ସ ଦରକାର ବୋଲି। ଯଦି ନ ଦେଇପାରିବେ ତାହେଲେ ମୋତେ କ'ଣ ହେଲ୍ପ କରିବେ ବୋଲି କହୁଛନ୍ତି? ହ୍ୟାଲୋ ମିଷ୍ଟର ଅଗ୍ରୱାଲ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଆଉ ମୋ ଫ୍ୟାମିଲି ଆମେ ନଜରବନ୍ଦୀରେ ଅଛୁ, ଆଉ ତାପରେ CBI ଆମ ଅଫିସକୁ ସିଲ୍ କରିଦେଇଛି। ପ୍ଲିଜ୍ ଟିକେ ଜଲ୍ଦି କରନ୍ତୁ, ଆଉ ଆପଣ ମିଡ଼ିଆ ହାଉସ୍ ସହିତ ମୋର ଇଣ୍ଟରଭ୍ୟୁ ଫିକ୍ସ କରନ୍ତୁ କାଲି ଭିତରେ। ହଁ, ଜଲ୍ଦି ପ୍ଲିଜ୍। ସୁରେଶ ଅଙ୍କଲ, ସମୀରର ସେ ଅଜଣା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମୋତେ ଦରକାର।
ମୁଁ ଏଠିକି ମନକୁ ଆସିନି, ସୁଜାତା ଆଣ୍ଟି ମୋତେ ପଠେଇଛନ୍ତି ତମକୁ ଏଇଟା ଦେବାକୁ, ଯାହାକୁ ଖାଇଲେ ତମେ ମୋ ସହିତ ପୁରା ଫ୍ରେଣ୍ଡଲି ହେଇଯିବ।
ଠିକ୍ ଅଛି, ସେ ସାଇଡ଼୍ରେ ରଖିଦେ, ମୁଁ ପରେ ଖାଇନେବି।
ରଖିଦେବେ କେମିତି ଚନ୍ଦନ? ଏ ଆଇସ୍କ୍ରିମ୍ଟା ପାଣି ହେଇଯିବ। ସୁଜାତା ଆଣ୍ଟି କହିଛନ୍ତି ସାଙ୍ଗେ ସାଙ୍ଗେ ତମକୁ ଦେବାକୁ, ପ୍ଲିଜ୍ ଖାଇଦିଅ।
ଆରେ କହିଲି ନା, ସେଠି ରଖିଦିଅ, ମୁଁ ପରେ ଖାଇନେବି।
ଏ ସାଙ୍ଗ, ମୋତେ ଲାଗୁଛି ଏ ଡାହାଣୀ ମାୟା ଆଇସ୍କ୍ରିମରେ ଯାଦୁ କରିଛି ଚନ୍ଦନକୁ ବଶ କରିବା ପାଇଁ, ମାନେ ଚନ୍ଦନକୁ ନିଜର କରିବାକୁ।
ହଁ ବଜରଙ୍ଗୀ, ଏମିତିରେ ତ ସାଧାରଣ ଭାବରେ ଚନ୍ଦନକୁ ବଶ କରିବା ବହୁତ କଷ୍ଟ, କହିବାକୁ ଗଲେ ଅସମ୍ଭବ। ସେଇଥିପାଇଁ ଏ ମାୟା ତନ୍ତ୍ର ମନ୍ତ୍ରର ସାହାଯ୍ୟ ନେଉଛି। କିନ୍ତୁ ବଜରଙ୍ଗୀ, କିଛି ଗୋଟେ କର, ମୋତେ କିଛି ଗୋଟେ ବୁଦ୍ଧି ଦିଅ। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ଚନ୍ଦନ ସେ ଆଇସ୍କ୍ରିମ୍ ଖାଇବେନି।
ଚନ୍ଦନ, ସୁଜାତା ଆଣ୍ଟି ମୋତେ କହିଛନ୍ତି ତମକୁ ଆଇସ୍କ୍ରିମ୍ ଖୁଆଇକି ଏଠୁ ଯିବାକୁ, ସୋ ପ୍ଲିଜ୍ ତମେ ଟିକେ ଖାଇଦିଅ। ଆଇସ୍କ୍ରିମ୍ଟା ତରଳି ଯିବ, ଆଉ ଏଇଟା ତମ ଫେଭରେଟ୍ ଆଇସ୍କ୍ରିମ୍।
ସାଙ୍ଗ, ଏ ସାଙ୍ଗ, ତାକୁ ଧର।
ବଜରଙ୍ଗୀ, ବଜରଙ୍ଗୀ, ସେ ଅସରପାଟାକୁ ଆଣ।
ନାଇଁ, ମୋତେ ଡର ଲାଗୁଛି, ମୁଁ ଧରିବିନି। ତମେ ତାକୁ ଧରୁନ।
ଆରେ ନାଇଁ, ମୁଁ ଧରିପାରିବିନି, ମୋତେ ବହୁତ ଡର ଲାଗେ, ତମେ ଯାଅ ଆଣ।
ହଉ, ଠିକ ଅଛି, ତମେ କହୁଛ ଯେତେବେଳେ ମୁଁ ଚେଷ୍ଟା କରୁଛି। ଆଉ ହଲ ହଲ ଖାଲି ହଉଛି।
ବଜରଙ୍ଗୀ, ଚୁପଚାପ ସେଠି ଥାଉ, ମୋତେ ଜମା ସେ ଅସରପା ଦେଖିକି ଡରାନି।
ମାୟା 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 ମାୟା।
ମାୟା ଡରୁନି ଇଲୋ ବୋପା ମା, କେମିତି ନିଶ ହାତ ସବୁ ହଲ ହଲ କରୁଛି। ଆଉ ଜହଲେ ମାୟା ଦଉଛି ତତେ ପାନେ ରହ। ବୋଲ ଆଲୋ ଅଛି, ଆଇ ଅବାଗିଆ ଲାଗୁଛି।
ଚନ୍ଦନ, ନିଅ, ଖାଇଦିଅ, ଆଇସ୍କ୍ରିମଟା ପାଣି ହେଇଯିବ, ନିଅ।
ମଜା ଆସିଗଲା ରେ, ମଜା ଆସିଗଲା। ସାଙ୍ଗ ମଲା ଇଏ। ସାଙ୍ଗ, ଟିକେ ୱାଇଫାଇ କରିଦେଲ, ୱାଇଫାଇ। ତାକୁ ଚନ୍ଦନ, ତାକୁ ଦିଟା ଥୋଇଲ ଅରୁନୁ।
ସରି ଚନ୍ଦନ, ମୁଁ ଜାଣିନଥିଲି।
କ'ଣ ସେ ହଉଛି କି ଭଳି ମାଙ୍କଡ଼ ନାଚ ନାଚୁଛି।
ଚନ୍ଦନକୁ ନିଜ ପାଖକୁ ଆଣିବାକୁ ତୁ ଯେତେ ଚେଷ୍ଟା କରିବୁ, ସେ ସବୁ ଚେଷ୍ଟା ତୋ ଉପରେ ଓଲଟା ଭାରି ପଡ଼ିବ। ତୋର ଏ ଘରେ ରହିବା ମୁଁ କଷ୍ଟକର କରିଦେବି ମାୟା। ଆଉ ହଁ, ଏବେଠୁ ମୋ ଘର ଲୋକ କି ଚନ୍ଦନଙ୍କ ପାଖକୁ ଆସିବା ପୂର୍ବରୁ 10 ଥର ଭାବିବୁ।
କେଡ଼େ କେଡ଼େ ଆଖି କରି ଅନେଇଛି, ଖାଇଯିବ କି ଆଉ।
ତୁ ଜାଣିନୁ ନନ୍ଦିନୀ, କାଲି ସକାଳେ ତୋ ପାଇଁ କ'ଣ ଅପେକ୍ଷା କରି ରହିଛି। ବହୁତ ପସ୍ତେଇବୁ ତୁ, ବହୁତ।
ସାଙ୍ଗ, କାମ ଖତମ।
ରାତି କେମିତି କଟିଛି ସେ କଥା କେବଳ ମୁଁ ହିଁ ଜାଣିଛି। ସେ ନନ୍ଦିନୀ କାଲି ରାତିରେ ମୋ ରାଗ ବହୁତ ବଢ଼େଇ ଦେଇଛି। ମୋ ରାଗ 10 ଗୁଣା ଅଧିକା ହେଇଯାଇଛି। ଚନ୍ଦନଙ୍କ ସାମ୍ନାରେ କାଲି ମୋତେ ନନ୍ଦିନୀ ବହୁତ ଅପଦସ୍ଥ କରିଛି, ଯେଉଁଟାକି ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ। ଚନ୍ଦନକୁ ବାହାରକୁ ପଠାଇ ଆତ୍ମା ଶାନ୍ତି ହୋମ ମୁଁ ନିଶ୍ଚୟ କରିବି। ସେଥିପାଇଁ ମୁଁ ଅଭିକୁ ବି କାମରେ ଲଗେଇ ସାରିଛି।
ବାପା, ତୁମେ ବୁଝିଲ ନା ଭଲସରେ ମୁଁ କ'ଣ କରିବା ପାଇଁ ପଡ଼ିବ?
ଆରେ ବାବା, ଏସବୁ କାମରେ ମୁଁ ପୁରା ଚାଙ୍ଗା।
ବାପା, you are great, you are best papa in the world.
ମୁଁ ଜାଣିଥିଲି ତୁ ଦିନେ ନା ଦିନେ ଏକଥା ନିଶ୍ଚୟ ସ୍ୱୀକାର କରିବୁ।
ଚନ୍ଦନ ଆସିଲେଣି। ଯାହା ଆମେ କଥା ହେଇଛେ ତୁମେ ଠିକ୍ ସେଇଆ କରିବ, ହେଲା? ଚନ୍ଦନ ଯେମିତି ଦିନ ଯାକ ବାହାରେ ରୁହନ୍ତି, ସେ ବ୍ୟବସ୍ଥା ତମେ କରିବ।
ହଁ, ତୁ ଜମା ବ୍ୟସ୍ତ ହନା, ମୁଁ ସବୁ ଠିକ୍ କରିଦେବି।
ସାଙ୍ଗ, ଏଇଟା ଗେଣ୍ଡୁ ଫୁଲ ନା କୁସୁମ ଫୁଲ?
ତମର ଯାହା ଇଚ୍ଛା ଅଛି ତମେ ସେଟା କୁହ।
ମୁଁ ଟଗର ଫୁଲ କହିବି, ଚଳିବ?
ଚଳିବ।
ହଉ, ଟଗର ଫୁଲ।
ଏ ମାୟା କ'ଣ କୋଉଠି ଦେଖାଯାଉନି?
ଏ ହେଇ, ସିଏ ଆଉ କ'ଣ ଆସିବ ନା? କାଲି ରାତିରେ ଅସରପା ଦେଖି ସେ ଯାହା ଡରିଛି, ଆଉ ଆଜି ଏଠି ଦେଖାଯିବନି। ଆଉ ତା ଭାଗ୍ୟରେ ତ ଚନ୍ଦନ ନାହାନ୍ତି। ଆଉ ମାନେ ମୋ କହିବା କଥା, ଚନ୍ଦନଙ୍କ ସାଙ୍ଗରେ ତା ବାହାଘର ଜମା ହେଇପାରିବନି, ବୁଝିଲ ସାଙ୍ଗ? କାଲି ରାତିରେ ଯେଉଁ ଆଇସ୍କ୍ରିମରେ ତମେ ଅସରପା ଦେଖିଲନି କି, ସେଇଥିପାଇଁ ପରା ଏସବୁ। ଆଉ ଆସିବନି ସିଏ।
ଏ ମଲା 24 ଘଣ୍ଟା ସେ ପୋଲିସ ଏମିତି କରିକି ଅନେଇକି ରହିଛନ୍ତି। ମଣିଷ ଟିକେ ବଜାର ଘାଟକୁ ଯାଇପାରୁନି ଟିକେ ଆମିଷ କିଣିବାକୁ।
ଆଇଲା ଲୋ ବାପା।
କେତେ ଦିନ ହେଲାଣି ଚିକେନ ମଟନର ବାସ୍ନା ବି ମୋ ନାକକୁ ବାଜିନି। ମତେ ତ ଯେମିତି ଲାଗୁଛି ମୁଁ ଜେଲରେ ଅଛି।
ଗୋଡ଼ ଧରୁଛି, ଉଠୁଲୋ ବୋବଲା, କି ଓଜନ ଭାଇ! ଆରେ ଉଠ, କେମିତି ମୋ କଚି ଘୁଷୁରି ଭଳିଆ ଲୋ ବାପା, ଖାଇଯିବ। ଆଉ ଆମ ଗୋଡ଼ ଲୋ। ସାଙ୍ଗ ସାଙ୍ଗ, ମୋ ଟାଙ୍କ ଭାଙ୍ଗି ସାରିଲାଣି ଲୋ, କି ଓଜନ ଲୋ ବାପା! କ'ଣ ଖାଉଛ? ଉଠୁନୁ, ମୋର ବଇଛି ଯେମିତି ଭିଆଇପି ଭଳିଆ। ଭଲ ଠାକୁଲି, ଉଠିଲୋ ବାପା ମା, କେତେ ଓଜନ ହେଇଥିଲ ବା! ଅଛି, ହଁ ହଁ ହଁ, ଅଛି। ମାରୁନୁ ତୁ।
ମୁଁ ତୋ ପାଇଁ ଜଳଖିଆ ନେଇ ଆସୁଛି ବାବା, ତୁ ଏଠି ବସ।
ନାଇଁ ମା, ମୋତେ ଏବେ ଟାଇମ୍ ନାହିଁ। ଆକ୍ଚୁଆଲି ଟିଭି ଇଣ୍ଟରଭ୍ୟୁ ପାଇଁ ଯିବାର ଅଛି। ଆଚ୍ଛା ସୁରେଶ ଅଙ୍କଲ, ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଆମର ଇଣ୍ଟରଭ୍ୟୁ ଅଛି ଆଉ ତା ପରର ଯୋଜନା ସବୁ କ'ଣ?
ଆଉ ଠିକ୍ ଅଧଘଣ୍ଟା ପରେ ଟିଭି ଇଣ୍ଟରଭ୍ୟୁ।
ତାପରେ?
ମିଷ୍ଟର ଅଗ୍ରୱାଲ ବ୍ୟାଙ୍କ ସହ ମିଟିଂ ବି ରଖିଛନ୍ତି। ମାନେ ମୁଁ
ରହିଗଲେ କ'ଣ ପାଇଁ? ଜଲ୍ଦି କୁହନ୍ତୁ।
ମୁଁ ସମୀର ସାଙ୍ଗରେ ଜେଲରେ ସାକ୍ଷାତ କରିବା ପାଇଁ ଟାଇମ୍ ଫିକ୍ସ କରିଛି।
ଚୁପ୍ କରନ୍ତୁ କହୁଛି। ମୁଁ ତା ମୁହଁ ଦେଖିବା ପାଇଁ ଚାହୁଁନି। ଆଉ ଆପଣଙ୍କୁ କିଏ କହିଲା ତା ସହିତ ଆପଣ ଟାଇମ୍ ଫିକ୍ସ କଲେ?
ତମେ ମୋତେ ସମୀରର ଅଜଣା ବ୍ୟାଙ୍କ ଆକାଉଣ୍ଟ ବିଷୟରେ କହୁଥିଲ ତ, ମାନେ ମୁଁ କହୁଥିଲି କ'ଣ କି।
ଚୁପ୍ କରନ୍ତୁ କହିଲା। ମୁଁ ସେ ଲୋକଟାର ମୁହଁ ଦେଖିବା ପାଇଁ ଚାହୁଁନି।
ନା ନାଇଁ ଚନ୍ଦନ, ଶୁଣ, ମୁଁ ଭାବୁଛି ସୁରେଶ ଠିକ୍ କହୁଛନ୍ତି। ତୁ ସମୀରକୁ ଭେଟି ଟିକେ ପଚାର, କାଳେ ଆମ କମ୍ପାନୀକୁ ବଞ୍ଚାଇବା ପାଇଁ କିଛି ଗୋଟେ ରାସ୍ତା ମିଳିଯାଇପାରେ।
ହଁ ଚନ୍ଦନ, ବାବା ହୁଏତ ଠିକ୍ କଥା କହୁଛନ୍ତି। ତମେ ଥରେ ଯାଇକି ତାକୁ ଦେଖା କରିନିଅ।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ତାକୁ ଦେଖା କରିବି।
ତମର ସବୁ କାମ ସଫଳ ହଉ ଚନ୍ଦନ।
ବାବା, ବହୁତ କାମ ଅଛି, କାମ ସରୁ ସରୁ ଲେଟ୍ ହେବ। ମୁଁ ଆସୁଛି, ଆସନ୍ତୁ ଯିବା।
ହ୍ୟାଲୋ, ହଁ, ସେ ଚାଲିଗଲେଣି, ତମେ ବାହାରି ଆସ। ଆଉ ହଁ, କାମ ପକ୍କା ହେବା ଦରକାର।
ଇଏ ଦାନ୍ତୁରୀ ମାୟା କାହା ସାଙ୍ଗରେ କଥା ହେଉଛି ବା? ହଁ, ଆ ଯୋଜନା କ'ଣ?
ଏବେ ହବ ଅସଲ ମଜା ନନ୍ଦିନୀ। ମୁଁ ତୋର ଏମିତି ପ୍ରତିଶୋଧ ନେବି ଯେ ତୁ କେବେ ବି ଭୁଲି ପାରିବୁନି।
ଆରେ ହେଇ, ମୋତେ ଏଇ କଥାଟାକୁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ଜଣାଇବା ପାଇଁ ପଡ଼ିବ। ମୋତେ ଲାଗୁଛି ଏ ଦାନ୍ତୁରୀ ମାୟା ନନ୍ଦିନୀଙ୍କର କିଛି ଗୋଟେ ବଡ଼ କ୍ଷତି କରିବାକୁ ଯାଉଛି। ସାଙ୍ଗ, ତମେ ଆସିଗଲାଣି କି? ମୁଁ ବା ଏବେ ତମ ପାଖକୁ ଯାଉଥିଲି।
ହଁ ବଜରଙ୍ଗୀ, ମୁଁ କିଛି କିଛି ଶୁଣିପାରିଛି। ମୋତେ ଲାଗୁଛି ଏ ମାୟା ଚନ୍ଦନକୁ ପାଇବାକୁ କିଛି ବି କରିପାରେ, ଏମିତିକି ଦରକାର ପଡ଼ିଲେ ସେ ଚନ୍ଦନଙ୍କର କ୍ଷତି ବି କରିପାରେ। କିଛି ଜାଣି ହେଉନି ୟା ମନରେ କ'ଣ ଅଛି, କ'ଣ ସେ ଭାବୁଛି। ବଜରଙ୍ଗୀ, ମୋତେ ଚନ୍ଦନଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ତମେ ଟିକେ କୃଷ୍ଣର ଦାୟିତ୍ୱ ନେବ।
ହଉ ସାଙ୍ଗ, ସାଙ୍ଗ, ତମେ କୁଆଡ଼େ ପଳେଇଲ ମୋତେ ଛାଡ଼ିକିରି? ବୋଲ, ମୋତେ ଭାରି ଡର ମାଡ଼ୁଛି ସାଙ୍ଗ। ନାଇଁ ନାଇଁ, କୃଷ୍ଣା ଉପରେ ମୋତେ ନଜର ରଖିବା ପାଇଁ ପଡ଼ିବ।
ନନ୍ଦିନୀ ଆତ୍ମାର ଶାନ୍ତି ପାଇଁ ମାୟା ଯାହା କରିବାକୁ ଚାହୁଁଛି, ସେଥିରେ କ'ଣ ତମେ ଦୁଇ ଜଣ ରାଜି?
ଆଇମା, ଏଇଟା ଆମକୁ କରିବାକୁ ଦୁଃଖ ଲାଗୁଛି ସତ, ହେଲେ ନନ୍ଦିନୀର ଆତ୍ମାକୁ ମୁକ୍ତିର ରାସ୍ତା ଦେଖାଇବା ପାଇଁ ଏଇଟା ହେଉଛି ଠିକ୍, ଯାହାକି ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବ।
ହଁ ଆଇମା, ଆପଣ ଦେଖନ୍ତୁ, ମାୟା ଗୋଟେ ପର ଝିଅ ହେଲେ ବି ଏ ପରିବାର ପାଇଁ ସେ କେତେ ଚିନ୍ତା କରୁଛି କହିଲେ।
ଚନ୍ଦନକୁ ଲୁଚେଇ ଏସବୁ କରିବାଟା ମୋତେ କାହିଁକି ଠିକ୍ ଲାଗୁନି।
ଆଇମା, ଆପଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ନା ମାୟା, କଥାଟା ସେଇଆ ନୁହେଁ। ଚନ୍ଦନ ତ ସଫା ସଫା ମନା କରିଦେଇଛି। ତା ଛଡ଼ା ନନ୍ଦିନୀ ତ ଆମ ପାଖରେ, ମାନେ ମୋ କହିବା କଥା ହେଉଛି ଆମେ ତ ତାକୁ ସବୁବେଳେ ନିଜ ପାଖରେ ଅନୁଭବ କରୁଛୁ, ଆଉ ଏବେ ଆମେ ତାକୁ ଏ ଦୁନିଆରୁ ପଠାଇଦେବାଟା ଠିକ୍ ହେବନି ମା।
ଏ ବୁଢ଼ୀ ବାଧା ଦେବ ଏ କଥା ମୋର ଆଗରୁ ବୁଝିଯିବା ଉଚିତ ଥିଲା, କିନ୍ତୁ ଚିନ୍ତା ନାହିଁ, ୟାର ବି ଉତ୍ତର ମୋ ପାଖରେ ଅଛି। ୟାକୁ ମୋ ତନ୍ତ୍ର ବଳରେ ବଶ କରିବାକୁ ହେବ। ଆଇମା, ଚିନ୍ତା କରନା, ଚନ୍ଦନଙ୍କ ଭବିଷ୍ୟତ ପାଇଁ ଚନ୍ଦନ କେମିତି ଜୀବନରେ ଆଗକୁ ବଢ଼ିବେ ଆଉ ନନ୍ଦିନୀର ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ଆମେ ହୋମ କରିବା। ଯେମିତି ରୋଗ ଭଲ କରିବା ପାଇଁ ଔଷଧ କଡ଼ା ହେଲେ ବି ଆମକୁ ଖାଇବାକୁ ପଡ଼େ, ସେମିତି ଏ ନିଷ୍ପତ୍ତି ଚନ୍ଦନ ଆଉ ନନ୍ଦିନୀ ଉଭୟଙ୍କର ଉପକାର କରିବ। କ'ଣ ଆଇମା, ଆପଣ ମୋ କଥାରେ ରାଜି ତ?
ତୋର କୋଟି ପରମା ହଉ ମା, ନନ୍ଦିନୀର ଅତୃପ୍ତ ଆତ୍ମାକୁ ଶାନ୍ତି ଦେବା ପାଇଁ ତୁ ଯେଉଁ ନିଷ୍ପତ୍ତି ନେଇଛୁ ହୋମ ଆଉ ଶ୍ରାଦ୍ଧ ଦେବା ପାଇଁ, ସେଇଟା ଠିକ୍ ନିଷ୍ପତ୍ତି। ତୁ ଯା ମା, ଆଉ ଡେରି କରନା, ଚଞ୍ଚଳ ଚଞ୍ଚଳ ହୋମ ଆରମ୍ଭ କରିଦେ।
ମାୟାର ମାୟା ଯୋଉଠି, କାହାର ବି ଉଦ୍ଧାର ନାହିଁ ସେଇଠି। ଦେଖ ନନ୍ଦିନୀ, ତୋ ଘର ଲୋକ ହିଁ ତୋ ଆତ୍ମାର ମୁକ୍ତି ପାଇଁ ରାଜି ହେଇଗଲେ। ତୁ ଖୁବ୍ ଗର୍ବ କରୁଥିଲୁ ନା? ଦେଖ ମୁଁ କେମିତି ତୋ ଗର୍ବକୁ ଚୁରମାର କରିଦେଲି।
ଆଉ ତୋ ଅସ୍ତିତ୍ୱକୁ ବି ଚୁରମାର କରିଦେଲି।